ପ୍ରତ୍ୟେକଟି ଦୂର ଦୂରାନ୍ତର ଭକ୍ତମାନଙ୍କର ଗୋଟେ ଡିମାଣ୍ଡ ଥିଲା, ଗୋଟେ ଦାବି ରହିଥିଲା ଯେ କିଭଳି ଭାବେ ରବିବାର ଖୋଲିବ। ଯେହେତୁ ରବିବାରଟି ଛୁଟି ଦିନ, ବିଶେଷ କରି ଦୂର ଦୂରାନ୍ତରୁ ଭକ୍ତମାନେ ଛୁଟି ଆସିଥାନ୍ତି ଶ୍ରୀକ୍ଷେତ୍ରକୁ, ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ବେଳାଭୂମିକୁ ଉପଭୋଗ କରିଥାନ୍ତି। ତେଣୁ 2 ବର୍ଷ ଧରି ଯେଉଁ ବନ୍ଦ ରହିଥିଲା ତାହା ଅନ୍ତ ଘଟିଲା, ଭକ୍ତମାନଙ୍କର ଅପେକ୍ଷାରେ ମଧ୍ୟ ଅନ୍ତ ଘଟିଲା। ଆଜି ସକାଳୁ ସକାଳୁ ପ୍ରାୟ 4ଟା 40 ମିନିଟ୍ ସମୟରେ ମହାପ୍ରଭୁଙ୍କର ଦ୍ୱାରଫିଟା ନୀତି ଅନୁଷ୍ଠିତ ହେଲା, ତାପରେ ମଙ୍ଗଳ ଆଳତୀ ଅନୁଷ୍ଠିତ ହେଲା ଏବଂ ଠିକ୍ ସକାଳ 6ଟାରେ ମଙ୍ଗଳ ଆଳତୀ ସମୟରେ ମଧ୍ୟ ଭକ୍ତମାନେ ଦର୍ଶନ କରିବାର ସୁଯୋଗ ପାଇଲେ ଏବଂ ପରବର୍ତ୍ତୀ ସମୟରେ ମଇଲମ ତଡ଼ପ ଲାଗି ଅବକାଶ ନୀତି ଠିକ୍ ସକାଳ 7ଟା ସମୟରେ ହେଲା ଏବଂ ତାପରେ ମହାପ୍ରଭୁଙ୍କର ବେଶ ନୀତି କରାଯାଇଛି ଏବଂ ୟା ପରେ ଗୋପାଳ ବଲ୍ଲଭ ହେବ। ତେଣୁ ଗୋପାଳ ବଲ୍ଲଭରେ ପ୍ରାୟ 1 ଘଣ୍ଟା ଧରି ଦର୍ଶନ ବନ୍ଦ ରହିବ। ତାପରେ ଗୋପାଳ ବଲ୍ଲଭ ପରେ ପରେ ସକାଳ ଧୂପ ଅନୁଷ୍ଠିତ ହେବ, ପରେ ଦର୍ଶନ ଆରମ୍ଭ ହୋଇଯିବ, ବାହାର କାଠ ନିକଟରୁ ଦର୍ଶନ ଆରମ୍ଭ ହୋଇଯିବ ଏବଂ ନିଶ୍ଚିତ ଆମେ କହିପାରିବା ଭକ୍ତଙ୍କ ମନରେ ଖୁସି, କାରଣ ଆଜି ଅନେକ ଫୋନ୍ କଲ୍ ଆମେ ପାଇଥିଲୁ ଯେ ରବିବାର ଖୋଲୁଛି ତ। ତେଣୁ ନିଶ୍ଚିତ ତାଙ୍କ ମନରେ ଗୋଟେ ଯେଉଁ ସନ୍ଦେହ ଥିଲା ସେ ସନ୍ଦେହ ଦୂରୀଭୂତ ହେଲା ଏବଂ ତାପରେ ଛୁଟିଛନ୍ତି। ଆମେ ଦେଖେଇବାକୁ ଚାହିଁବୁ ପୁରା ବାସ୍ତବ ଚିତ୍ର, ଆପଣ ଦେଖିପାରୁଥିବେ କିଭଳି ଗହଳି ଚହଳି ଲାଗିଛି ଏବଂ ଭକ୍ତମାନେ କିଏ ନଡ଼ିଆ ଧରି ଆସିଛନ୍ତି ଏବଂ ଆଜି ରବିବାର ଛୁଟି ଦିନରେ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରିବେ ଏବଂ ବେଳାଭୂମିକୁ ଉପଭୋଗ କରିବେ। ଏଇ ଯେଉଁ ଇଚ୍ଛା ନେଇ ଆସିଥାନ୍ତି, କ'ଣ କହିବା, ମନ ଭିତରେ କ'ଣ ରହିଥିଲା ଯେ ଆଜି ରବିବାର ହିଁ ଦର୍ଶନ କରିବେ?
ସାର୍, ଭାରି ଖୁସି। ଆଜି ଅଫିସ ଛୁଟି, ସମସ୍ତଙ୍କର ଆଜି ଛୁଟି ଦିନ। ସେଇ ଛୁଟି ଦିନ ଅବସରରେ ଆମେ ସପରିବାର ପୁରୀକୁ ଆସିଛୁ। ଆଜି ପୁରୀ ରବିବାରରେ ଖୋଲିଛି ବୋଲି ଏଥିଲାଗି ଆମେ ପ୍ରଶାସନକୁ ବହୁତ ଧନ୍ୟବାଦ ଦେଉଛୁ ଯେ ରବିବାର ଦିନ ଆଜି ମନ୍ଦିରକୁ ଖୋଲିଛନ୍ତି ଦର୍ଶନ ପାଇଁ ଭକ୍ତମାନଙ୍କର ହେଲା। ଆଉ ଭଗବାନଙ୍କର ସେ ଡୋରି ଆଜି ଆମକୁ ଲାଗିଛି, ଆମେ ବି ଆସିଛୁ ସପରିବାର ସହିତ। ବହୁତ ଦୂରରୁ ଆମେ ସାଲେପୁରରୁ ଆସିଛୁ।
ନିଶ୍ଚିତ ଆଜି ରବିବାର, ଆଜି ହିଁ ରବିବାର ଦୀର୍ଘ 2 ବର୍ଷ ପରେ ଖୋଲିଲା ଶ୍ରୀମନ୍ଦିର, ରବିବାର ମଧ୍ୟ ଦର୍ଶନ କରିବାର ସୁଯୋଗ।
ବହୁତ ଖୁସିର ବିଷୟ ଇଏ। 2 ବର୍ଷ ହେଲା ଯେଉଁ ଲକଡାଉନ ହେଇକିରି ଲୋକମାନେ ଭକ୍ତମାନେ ଆସିପାରୁନଥିଲେ। ଆମେ 2 ବର୍ଷ ଆଗରୁ ମନସ୍ଥ କରିଛୁ ପୁରୀ ଯିବୁ, କ'ଣ କରିବୁ, ପ୍ରଭୁଙ୍କ ଦର୍ଶନ କେମିତି କରିବୁ। ଯାହା ହଉ ଭଗବାନଙ୍କ ଦୟାରୁ ରବିବାର ଖୋଲିଛି, ଆଜି ବି ଆମର ଛୁଟି ଅଛି, ଆମେ ସପରିବାର ଆସିଛୁ, ବହୁତ ଆନନ୍ଦ ଲାଗୁଛି।
ନିଶ୍ଚିତ। ଆମ ସହିତ ଜଣେ ମା ଅଛନ୍ତି। ମା, ତୁମେ ନଡ଼ିଆ ଧରିକିରି ଆସିଛ, ବାଡ଼େଇବ ମାନସିକ କରିକିରି। ଆଜି ରବିବାର, ଆଜି ଖୋଲିଲା ପ୍ରଥମ କିରି ଦୀର୍ଘ 2 ବର୍ଷ ପରେ।
ଜୟ ଶ୍ରୀ ଜଗନ୍ନାଥ। କାଲି ଆମେ ଆସିଥିଲୁ, କାଲି ଆସି ଯାଇକି ବୁଲିକି ନଡ଼ିଆ ପିଟିକି ଯାଇଥିଲୁ। କାଲି ଭିଡ଼ ଥିଲା ବୋଲିକି ଆଉ ଆସିପାରିଲୁନି। ଫେର ଆଜି ଆସିଛୁ, ମାଆଙ୍କ ପାଖରେ ପିଟିବୁ।
ନିଶ୍ଚିତ କ'ଣ କହିବା, ରବିବାର ବନ୍ଦ ରହିଥିଲା ଦୀର୍ଘ 2 ବର୍ଷ ହେଲାଣି, ଆପଣ ଜାଣିଛନ୍ତି।
ବହୁତ ଖୁସି। ରାଉରକେଲାରୁ ଆସିବୁ ଆସିବୁ ବୋଲି କୋଭିଡ ପାଇଁ ଆସିପାରିଲୁନୁ। ଏବେ ବହୁତ ଖୁସି, ରବିବାର ଆସିଛୁ, ବହୁତ ଖୁସି।
ନିଶ୍ଚିତ ମୁଁ ଶେଷରେ ଦେଖିବାକୁ ଚାହିଁବି, ନୀତିକାନ୍ତି ତ ଚାଲିବ, ନୀତିକାନ୍ତି ସମୟରେ ତ କିଛି କିଛି ସମୟ ବନ୍ଦ ରହିବ, କିନ୍ତୁ ଆମେ କହିପାରିବା ଯେଉଁ ମନ ଭିତରେ ଯେଉଁ ଆକାଂକ୍ଷା ଥିଲା ଏବଂ ଆଶା ଥିଲା ଏବଂ ବିଶ୍ୱାସ ଥିଲା ଯେ ଦିନେ ନା ଦିନେ ଯେଉଁଭଳି ଭାବେ ପରମ୍ପରା ଅନୁଯାୟୀ ପ୍ରତ୍ୟେକ ଦିନ ଶ୍ରୀମନ୍ଦିର ଖୋଲିଥାଏ ସେଇଭଳି ଭାବେ ଖୋଲିବ ଏବଂ ସେ ଆଶା ପୂରଣ ହେଲା ସମସ୍ତ ଭକ୍ତମାନଙ୍କର।